ବର୍ତ୍ତମାନ ବିଜେଡ଼ିର ବରିଷ୍ଠ ଉପସଭାପତିମାନଙ୍କ ମଧ୍ୟରୁ ଅନେକ ନେତା ଓ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଅଣ ଓଡ଼ିଆ ନେତା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିବା କୁହାଯାଉଛି। କିନ୍ତୁ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତାଙ୍କ ରାସ୍ତାରେ ବବି କଣ୍ଟା ହୋଇଛନ୍ତି। ବବିଙ୍କୁ ବିଜେଡ଼ି ମାଲିକାନା ରାସ୍ତାରୁ ହଟାଇବା ପାଇଁ ପାଣ୍ଡିଆନ ଦଳର ନେତା ଓ ନେତ୍ରୀମାନଙ୍କୁ କାମରେ ଲଗାଇ ଦେଇଛନ୍ତି। ଏକଥା ଦଳୀୟ ମହଲରେ ଏବେ ଟୁପୁର ଟାପୁର ଚାଲିଛି। ଏହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଲାଣି। ବିଜେଡ଼ି ନେତ୍ରୀ ଏଲିନା ଦାସ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ପରେ ଏହାର ପରାଜୟ ପାଇଁ ବବି ଦାସଙ୍କୁ ଦାୟୀ କରି ଫେସବୁକରେ କଟାକ୍ଷ କରିବାରେ ଲାଗିଛନ୍ତି। ଏଲିନାଙ୍କର ଏପରି ସମାଲୋଚନା ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରର ଅଂଶବିଶେଷ ବୋଲି ବବିଙ୍କର ସମର୍ଥକମାନେ ଏବେ କହି ବୁଲୁଛନ୍ତି। ଯେଉଁ ଏଲିନା ଦିନେ ବବିଙ୍କ ପଛରେ ଛାଇ ଭଳି ରହି ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ବୃଦ୍ଧି କରିଥିଲେ, ସେ ଏବେ କାହିଁକି ସମାଲୋଚନା କରୁଛନ୍ତି? ଏହା ପଛରେ କିଛି ସ୍ୱାର୍ଥ, କିଛି ପ୍ରଲୋଭନ ରହିଛି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ତେଣୁ ଶ୍ରୀମୟୀଙ୍କ କଟାକ୍ଷ ଭଳି ଏଲିନାଙ୍କ ସମାଲୋଚନାକୁ କେହି ଗୁରୁତ୍ୱ ଦେଉନାହାନ୍ତି।